ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ଅବହେଳା ଦେଖାଦେଇଛି। ସରକାର ଏ ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ପୁଣି ଏଠାରେ କ୍ରୀଡ଼ା କ୍ଷେତ୍ରରେ ପଛୁଆ ହୋଇ ରହିଥିବା ପରିଲକ୍ଷିତ ହେଉଛି। ମୟୂରଭଞ୍ଜର ପିଲାମାନେ ଫୁଟବଲ ଖେଳ ପ୍ରତି ବିଶେଷ ଆକୃଷ୍ଟ। ଆଦିବାସୀ ଅଧ୍ୟୁଷିତ ବାମନଘାଟୀ ଉପଖଣ୍ଡରେ ଫୁଟବଲ ଖେଳରେ ପିଲାମାନଙ୍କର ଅହେତୁକ ଆଗ୍ରହ ରହିଛି। ସେମାନେ ଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରି ନାଁ ଅର୍ଜନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠାରେ ଏକ ଫୁଟବଲ ଏକାଡେମୀ ନାହିଁ। ଫୁଟବଲ ଖେଳାଳିମାନେ କତିପୟ ପ୍ରଶିକ୍ଷକ ଦ୍ୱାରା ଖେଳ ପ୍ରଦର୍ଶନ କରୁଛନ୍ତି। ଏନେଇ ଭଞ୍ଜସେନା ତରଫରୁ ରାଇରଙ୍ଗପୁର ସହରସ୍ଥ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାମନଘାଟୀ ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀ କରିବା ପାଇଁ ଭଞ୍ଜସେନା ଜୋର ଧରିଥିଲେ। ଅନ୍ୟଥା ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ବୈଠକରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଉପାଧ୍ୟକ୍ଷ ମହମ୍ମଦ ଅଲି ଖାନ, ଆଦିବାସୀ ଶାଖା ଜିଲ୍ଲା ସଭାପତି ବାଜୁନ ହାଁସଦା, ବାମନଘାଟୀ ଉପଖଣ୍ଡ ସଂଯୋଜକ ଅଞ୍ଜନ ବରାଳ, ବାମନଘାଟୀ ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦରମୋହନ ଟୁଡୁ, ବାମନଘାଟୀ ଉପଖଣ୍ଡ ସଭାପତି ରମଜାନ ବେଗ ତଥା ଭଞ୍ଜସେନା କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।